ଆଜି ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ହେବ ଶେଷକୃତ। ଏଥିପାଇଁ ସେଣ୍ଟ ପିଟର୍ସ ଲୋୟାରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ଶେଷକୃତରେ 50 ଦେଶର ମୁଖ୍ୟ ସାମିଲ ହେବେ। ଗତ 21 ତାରିଖରେ ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କର 88 ବର୍ଷ ବୟସରେ ଦେହାନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି କ୍ୟାଥଲିକ୍ ଚର୍ଚ୍ଚ ଫୁଲବାଣୀରେ ଅଛନ୍ତି ଫାଦର ପ୍ରଦୀପ ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଏକ ଯଦି ଆମେ କହିବା, ଆଜି ପୋପ୍ ଫ୍ରାନ୍ସିସ୍କୁ ଅନ୍ତିମ ବିଦାୟ ଦିଆଯାଉଛି, କେମିତି ଦେଖୁଛନ୍ତି?
ସାରା ବିଶ୍ୱ ଦେଖୁଛି ଆଜି ଆମମାନଙ୍କର ପ୍ରିୟ ପୋପ୍ ଫ୍ରାନ୍ସିସଙ୍କର ଶେଷ ବିଦାୟ, ଶେଷ ଯାତ୍ରା। ଏଇଠି ଆମେ ଦେଖୁଛୁ 50 ଗୋଟି ଦେଶର ହେଡ୍ ମାନେ ଅଛନ୍ତି, ଅନେକ ଡେଲିଗେଟ୍ସ ଆସିଛନ୍ତି, ଅନେକ କାର୍ଡିନାଲ୍ସ ଅଛନ୍ତି, ବିଶ୍ୱାସ ବୃନ୍ଦ ଅଛନ୍ତି, ଜନସମୁଦ୍ର ଅଛି। ତ ତାଙ୍କ ନିମନ୍ତେ ପ୍ରଭୁଙ୍କ ନିକଟରେ ବଳି ଉତ୍ସର୍ଗ କରାଗଲା ଯେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ୟା ପରେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ Basilica of Santa Maria in Rome, ଯାହାକି ରୋମରେ ଅଛି, ସେହି ବାସିଲିକାରେ ତାଙ୍କୁ ସମାଧି ଦିଆଯିବ। ଏଇଟା ଗୋଟେ ତାଙ୍କର ଗୋଟେ ବ୍ୟତିକ୍ରମ ଅଛି। ସାଧାରଣତଃ ଆମମାନଙ୍କର ପୁଣ୍ୟ ପିତା ମାନେ ବା ପୋପ୍ ମାନେ ମରିଗଲେ ସେଣ୍ଟ ପିଟର୍ସ ବାସିଲିକାରେ ତାଙ୍କୁ ସମାଧି ଦିଆଯାଏ, କିନ୍ତୁ ତାଙ୍କର କୁମାରୀ ମାରିଆଙ୍କ ପ୍ରତି ଭକ୍ତି ଥିଲା, ସେ ତାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କୁ ସାନ୍ତା ମାରିଆ ଇନ୍ ରୋମରେ ସମାଧି ଦେବା ପାଇଁ। ତେଣୁ ତାଙ୍କୁ ସେଇଠାରେ ସମାଧି ଦିଆଯିବ। ପ୍ରସେସନରେ ତାଙ୍କୁ ଦୀର୍ଘ ଲଙ୍ଗ ପ୍ରସେସନରେ ତାଙ୍କୁ ନିଆଯିବ, ଶ୍ରଦ୍ଧାର ସହିତ ସେଇଠାରେ ସମାଧି ଦିଆଯିବ।
ଓକେ ସାର୍, ଯେହେତୁ ଏକ ଦୁଃଖଦ ଖବର, ତେବେ ଭାଟିକାନ ସିଟି ପୁରା ଏନେଇ ମଧ୍ୟ ନିରବି ଯାଇଛି। ଯେହେତୁ ଆମେ କହିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କ ପାଖରେ ତାଙ୍କର ଭଗବାନ ମଧ୍ୟ ଆଉ ନାହାନ୍ତି, ତେବେ ବର୍ତ୍ତମାନ ସମୟ ଯଦି ଆମେ କହିବା ତାଙ୍କର ଶେଷକୃତ୍ୟ କେମିତି ରହିବ ଆଉ କେତେବେଳେ ହେବ, ସେ ନେଇ କିଛି?
ସାର୍, ତାଙ୍କର ବର୍ତ୍ତମାନ ତ ବଳି ଉତ୍ସର୍ଗ ଚାଲିଛି। ବଳି ଉତ୍ସର୍ଗ ସରିଲା ପରେ ତାଙ୍କର ମର ଶରୀରକୁ ଧରିକି ରୋମକୁ ନିଆଯିବ। ରୋମର ଗୋଟିଏ ବାସିଲିକା ଅଛି, ସେ ମୁଁ କହିଲି ତାର ନାମ ସାନ୍ତା ମାରିଆ ବାସିଲିକା, ସେଠାରେ ତାଙ୍କୁ ପ୍ରସେସନରେ ନେଇ ସମାଧି କରାଯିବ।
ଓକେ ସାର୍, କେତେ ଥିଲେ? କାରଣ ଆମେ ଯଦି ଦେଖିବା ମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ସେ ଭଗବାନ ଥିଲେ। ଯଦି ଆମେ କହିବା କି ପରବର୍ତ୍ତୀ ପୋପ୍ କିଏ ହେବେ, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ରହିଛି।
ଆକ୍ଚୁଆଲି ଏଇଟା ଗୋଟେ ଜଟିଳ ପ୍ରୋସେସଟି, ଏତେ ସହଜରେ ଆମେ କେହି ହେଲେ ତାକୁ କହିପାରିବା ନାହିଁ। କାରଣ ଆମମାନଙ୍କର କାର୍ଡିନାଲ୍ସ ମାନେ ଏକତ୍ରିତ ହେବେ, ସେମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ରଖାଯିବ, ପ୍ରାର୍ଥନାରେ ରତ ରହିବେ ସେମାନେ। ତାପରେ ସେମାନେ ଇଲେକ୍ସନ ଭୋଟିଂ କରିବେ। ଭୋଟିଂରେ ଯିଏ ମେଜରିଟି ଭୋଟ ପାଇବ ତାଙ୍କୁ ହିଁ କାର୍ଡିନାଲ୍ସ ନିର୍ବାଚନ କରିବେ। ଏବଂ ଆମର ଗୋଟେ ଟ୍ରାଡିସନ ଅଛି ଯେ ଯେତେବେଳେ ଧଳା ସ୍ମୋକଟି ଚିମିନିରୁ ବାହାରିବ, ସେଇ ସମୟରେ ଆମେ ଜାଣିବୁ ଯେ ଜଣେ ପୋପ୍ ନିର୍ବାଚିତ ହେଇଛନ୍ତି ବୋଲି। ସେଇ ପର୍ଯ୍ୟନ୍ତ ଆମେମାନେ କେହି ହେଲେ କହିପାରିବୁ ନାହିଁ ଯେ କିଏ ପରବର୍ତ୍ତୀ ପୋପ୍ ହେବେ ବୋଲି।
ଓକେ ସାର୍, ନିର୍ବାଚନ ପ୍ରକ୍ରିୟା କିଭଳି ଥାଏ?
ସାର୍, କାର୍ଡିନାଲ୍ସ ଆମର prince of the church ବୋଲି ଆମେ କହୁ, କଲେଜ ଅଫ କାର୍ଡିନାଲ୍ସ, ପୃଥିବୀର ସମସ୍ତ କାର୍ଡିନାଲ୍ସ ମାନେ ଆସିବେ ରୋମରେ। ସେଠାରେ ସେମାନଙ୍କର ପ୍ରାର୍ଥନା ଏବଂ ଧ୍ୟାନରତ ରହିବେ, କାହା ସହିତ କାହାର କଣ୍ଟାକ୍ଟ ରହିବ ନାହିଁ। ସେମାନେ ଭୋଟ ଦେବେ, ତାଙ୍କ ଇଚ୍ଛା ଅନୁଯାୟୀ ଭୋଟ ଦେବେ। ସେ ଭୋଟକୁ ଗଣିତ କରାଯିବ। 50% ଅଧିକ ହେବା ପର୍ଯ୍ୟନ୍ତ ଜଣେ ଯଦି ପାଉନାହାନ୍ତି, ସେ ପର୍ଯ୍ୟନ୍ତ ଚାଲିଥିବ ଭୋଟିଂଟି। ଯେତେବେଳେ ମେଜରିଟି ଭୋଟିଂଟା ଜଣଙ୍କ ପାଇଁ ଯାଉଛି, ସେଇ ସମୟରେ ଧଳା ଚିମିନିରୁ ଧଳା ସ୍ମୋକଟି ବାହାରିବ, ଉଡେଇ ଦିଆଯିବ। ଚିମିନିରୁ ଧଳା ସ୍ମୋକଟି ଯେତେବେଳେ ବାହାରିବ, ସେତେବେଳେ ହିଁ ଆମେ ଜାଣିପାରିବା ଯେ ଜଣେ ନୂଆ ପୋପଙ୍କୁ ନିର୍ବାଚିତ କରାଗଲା ବୋଲି।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଫାଦର ପ୍ରଦୀପ ବେହେରା, କ୍ୟାଥଲିକ୍ ଚର୍ଚ୍ଚ ଫୁଲବାଣୀର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।